କଣ ପାଇଁ ମୁଁ ବାଲେଶ୍ୱର ଛାଡ଼ିଲି ଜାଣିଛନ୍ତି? ବହୁତ କିଛି ୟା ଭିତରେ ବହୁତ କିଛି ଘଟଣା ଘଟିଯାଇଛି। ତ ସେଇ ଲାଗି ମୋତେ ବାଧ୍ୟ କରାଗଲା ତ ବାଲେଶ୍ୱର ଛାଡ଼ିବା ପାଇଁ, ନହେଲେ ମୁଁ ଏତେ ସୁନ୍ଦର ଜାଗାକୁ ମୁଁ ଛାଡ଼ିବା ପାଇଁ କଦାପି ଆଜ୍ଞା ଚାହୁଁନଥିଲି। ତ ଭାଇମାନେ ଏଇ ଜାଗାରେ ରୁହନ୍ତି କଲିକତାରେ, ଯାଉ ଦେଖିକି ଆଜ୍ଞା ଜାଣିପାରିଲେ। ଆଉ ବେଶୀ ଖୁସି ଲାଗେ କଣ ଜାଣିଛନ୍ତି? ଯେତେବେଳେ ଦୂର ଜାଗାରେ ନିଜ ଲୋକ ଦେଖା ହୁଅନ୍ତି। ଭାଇ, ତୁମ ଘରଟା କେଉଁ ଜାଗାରେ?
ଆମ ଘର କେନ୍ଦ୍ରାପଡା।
ଆମର ହେଲା ଯାଜପୁର।
ଆରେ, ଯାଜପୁର କେଉଁ ଜାଗା?
ସିଂହପୁର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ବହୁତ ଭାଇ ଭଉଣୀମାନଙ୍କ ମନରେ ଆଜ୍ଞା ପ୍ରଶ୍ନ ଉଠୁଥିବ ଯେ ଡିକେ ଭାଇ କଣ ପାଇଁ ପଳେଇଗଲେ ଓଡ଼ିଶା ଛାଡ଼ିକି, ମାନେ ବାଲେଶ୍ୱର ଛାଡ଼ିକି। ତ କଣ ପାଇଁ ମୁଁ ବର୍ତ୍ତମାନ ହେଉଛି କଲିକତା ଆସିଛି, କଣ ନାହିଁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କିନ୍ତୁ କଲିକତାରେ ଆସିଲି, କିନ୍ତୁ କେମିତି ତମକୁ କେମିତି ଲାଗିବ? ଆରେ ବାପରେ, ଦେଖ ଦେଖ ଦେଖ, ଓ
ବାପା ରେ, ଓ ମାଇ ଗଡ, ଏଇଟା ଭାଇରାଲ ଭାଇ।
ହେଁ?
ରିଲ୍ସ।
ରିଲ୍ସ।
ରିଲ୍ସ ପାଇଁ ଭାଇରାଲ ଥିଲା ଆଜ୍ଞା।
ଭାଇ ଆସ ଆସ, ଏପଟକୁ ପଳେଇ ଆସ। ମା ଆଲୋ ମା, ଖତରା ରକ ଗଲେ। ଓହୋ, କିଛି ଗୋଟେ ଖାଇବା ଦଉଛନ୍ତି ବୋଧେ ନା? ତ ବର୍ତ୍ତମାନ ଆମେ ହାଉଡା ବ୍ରିଜ ପାଖରେ ଅଛେ। ଆଉ ଓଡିଶା ଯିବିନି, ମୁଁ ଏଇଠି ରହିକି ଦୋକାନ କରିବି। କି ଗାଡି ବି!
ଗୋଟେ ଡାକୁଛି ପଛରେ ପାଗଳାର।
ସବୁ ପାଗଲା ମାଗଲା ସବୁ ହଉଛି ଏଇ ଜାଗାରେ।
ଯୋଉଟା ଆଣିଛୁ ନା? ହଁ, ଗୋଟେ ଯେଟା ଫାଷ୍ଟ ଯାହା ଦେଖ, 25 ଟଙ୍କା ଯେଟା କହିଲା ସେଇଟା ଆଣିଛୁ ନା?
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି କଲିକତାରେ। କେଉଁ ଜାଗା ଆଗେ ଟିକେ ପଚାରିଦବା। ଭାଇ, ଏଇଟା କେଉଁ ଜାଗା?
ଏଇଟା ହଉଛି କାଲକାଟା କ୍ୟାନିଂ ଷ୍ଟ୍ରିଟ୍।
ମାନେ ଆପଣମାନେ ଭାବୁଥିବେ ଭାଇ କଣ ଓଡିଆରେ କହିଲେ। ଯେହେତୁ ଆମ ଭାଇ ହଉଛନ୍ତି ଆମ ଓଡିଶା ଲୋକ, ଭାଇ ଏକା ନୁହନ୍ତି, ବିକ୍ରମ ଭାଇ। ତମ ନାଁଟା ଭାଇ କଣ?
ପ୍ରିୟାଂଶୁ।
ପ୍ରିୟାଂଶୁ। ତ ଭାଇମାନେ ଏଇ ଜାଗାରେ ରୁହନ୍ତି କଲିକତାରେ, ଯାଉ ଦେଖିକି ଆଜ୍ଞା ଜାଣିପାରିଲେ। ଆଉ ବେଶୀ ଖୁସି ଲାଗେ କଣ ଜାଣିଛନ୍ତି? ଯେତେବେଳେ ଦୂର ଜାଗାରେ ନିଜ ଲୋକ ଦେଖା ହୁଅନ୍ତି। ଭାଇ, ତୁମ ଘରଟା କେଉଁ ଜାଗାରେ?
ଆମ ଘର କେନ୍ଦ୍ରାପଡା।
ଆମର ହେଲା ଯାଜପୁର।
ଆରେ, ଯାଜପୁର କେଉଁ ଜାଗା?
ସିଂହପୁର।
ଭାଇ, ତମର କେନ୍ଦ୍ରାପଡାରେ?
ଆଜ୍ଞା, ବଳଦେବଜୀ।
ଆରେ, ତ ଯେଉଁମାନେ ବି ଆଜ୍ଞା ଯାଜପୁର କେନ୍ଦ୍ରାପଡାରୁ ଦେଖୁଛନ୍ତି, ତ ଟିକେ ନିହାତି ଆଜ୍ଞା ଟିକେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବେ। ଯାଉ ମତେ ଖୁସି ଲାଗିବ, ଯାଉ ମୁଁ ଜାଣିପାରିବି ଏତେ ଦୂରରୁ ମଧ୍ୟ ଭାଇ ଭଉଣୀମାନେ ଯାଜପୁର କେନ୍ଦ୍ରାପଡାରୁ ମତେ ଭଲ ପାଇବା ଦଉଛନ୍ତି। ଭାଇମାନଙ୍କ ସହିତ ମୁଁ ମିଶିକି ବହୁତ ଖୁସି ଲାଗିଲା। କେବେ ଭାଇ ଆଉ ନେକ୍ସଟ ଟାଇମ ଆସିଲେ ନେକ୍ସଟ ଟାଇମ ଆସିଲେ ଭାଇମାନଙ୍କ ସହିତ ଦେଖା ହବ। ଆଉ ଯେଉଁମାନେ ଭାଇ ଭିଡିଓ ଦେଖୁଛନ୍ତି, କଣ କହିବ ତୁମେ?
ଲାଇକ୍ କର ଭାଇ, ଫଲୋ କର,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ।
ଆରେ
ଆଉ ଭାଇକୁ ସପୋର୍ଟ କର।
ଯାହା ହଉ, ଭାଇମାନଙ୍କ ଭଲ ପାଇବା ଅଛି। ଦେଖନ୍ତୁ, ଏ ଜାଗାରେ ହଉଛି ଆମେ କେତେ ହଇରାଣ ହଉଥିଲୁ, ଭାଇମାନେ ଦେଖା ହେଇକି ବହୁତ ଖୁସି ଲାଗିଲା। ୟୁଟ୍ୟୁବରେ କିନ୍ତୁ ପଡିବ ଭିଡିଓ, ତମେ ନିହାତି ଦେଖିବ।
ଆଜ୍ଞା।
ଆମେ ଯିବା ତାହେଲେ ଭାଇ କେଉଁ ପଟେ?
ଯିବା ହଉଛି ଆପଣଙ୍କର ଏଇଠୁ ବାବୁଘାଟ ଯାଉଛି ବସ 259 12 ଏ ବା 12 AD।
ମାନେ ଗାଡି ନମ୍ବର ଏଇଟା ନା?
ହଁ।
ହଁ?
ଗାଡି ନମ୍ବର 12 C/2 ଯେମିତି ଲେଖା ହେଇଛି।
ଆମେ ଜାଣିପାରିବା ନା? ଆଚ୍ଛା।
ସେଇଭଳିଆ ଲେଖା ହେଇଛି, 12 AD ଥିବ, 259 ଥିବ, 12 ଏ ଲେଖା ହେଇଥିବ।
ଏଇ ଜାଗାରୁ କେତେ ଟଙ୍କା ନବ ବସ୍ ବାଲା?
10 ଟଙ୍କା ନବ।
10 ଟଙ୍କା ସିଏ କହିବେନି?
ଆପଣଙ୍କ ଦି ଜଣଙ୍କର 20 ଟଙ୍କା।
ଆରେ ଯାହା ହଉ, ଦେଖନ୍ତୁ କେତେ ସାରା ମୋ ପାଇଁ ଭାଇ ମୋର ତାଙ୍କ ସେଭିଂ ପାଇଁ ଆସିଥିଲେ, ମୋ ପାଇଁ ଲେଟ୍ ହେଇଗଲାଣି।
ନା, ଲେଟ୍ ଫେଟ୍ କିଛି ହେଲାନି, ଠିକ ଅଛି। ତ ଆସ, ଆମେ ଅଛୁ।
ଆଉ କଣ ଦରକାର ଆଜ୍ଞା କୁହନ୍ତୁ? ମୁଁ ଏବେ କଣ ଭାବୁଛି ଜାଣିଛନ୍ତି? ଯେ ମୁଁ ଭିଡିଓ କରିକି ଆଜ୍ଞା କିଛି ତ ପାଇପାରିଲି। ଭିଡିଓ କଲେ ସମସ୍ତେ ଆଜ୍ଞା ପଇସା ପତ୍ର ସବୁ କମାନ୍ତି, କିନ୍ତୁ ମୁଁ ଭିଡିଓ କରିକି ମୋ ଭାଇମାନଙ୍କର ଭଲ ପାଇବା ପାଇପାରିଲି। ୟାଠୁ ଭାଇ ବଡ କଥା ନୁହେଁ।
ବଡ କଥା ନୁହେଁ ଆଉ।
बच्चा बच्चा।
120 টাকা, 200 টাকা।
200 টাকা।
সস্তা আছে যে কম করে।
ये कितना का है?
240।
240 টাকা।
ଓହୋ, ଯେଉଁମାନେ ହଉଛି ମୋ ଉପରେ ଯେ ରାଗୁଥିଲେ, ଚାହୁଁଥିଲେ ଯେ ମୁଁ ଦୋକାନ କରିବିନି, ସେମାନେ ବି ବହୁତ ଖୁସି ହଉଥିବେ, ଏ ଡିକେ ଯାଉ ପଳେଇଗଲା। କିନ୍ତୁ ଯେଉଁମାନେ ଆଜ୍ଞା ଦିଲସେ ବହୁତ ଭଲ ପାଉଥିଲେ, ମତେ ବହୁତ ଭଲ ପାଉଥିଲେ, ସେମାନେ ଆଜ୍ଞା ବହୁତ ମିସ୍ କରୁଥିବେ, ମୁଁ ଜାଣିପାରୁଛି। ଆଉ ଯେଉଁମାନେ ଆଜ୍ଞା ମିସ୍ କରୁଛନ୍ତି, ପ୍ଲିଜ୍ ଟିକେ ଜଣେଇଦେବେ। ଯଦି ଭବିଷ୍ୟତରେ ମୁଁ କେବେ ଓଡ଼ିଶା ଗଲି, ମୁଁ ଭାଇ ଭଉଣୀମାନଙ୍କୁ ଆଜ୍ଞା ବହୁତ ସାରା ଭଲ ପାଇବା ମୋତେ ଯେଉଁଠି ମିଳିଥିଲା। କ'ଣ କରିବୁ, ସମୟ ସିଚୁଏସନ୍ ଏମିତି କରିଦିଏ ଯେଉଁଟା ହେଉଛି ଆମକୁ ଅଲଗା କରେଇ ଦିଏ। କ'ଣ ପାଇଁ ମୁଁ ବାଲେଶ୍ୱର ଛାଡ଼ିଲି ଜାଣିଛନ୍ତି? ବହୁତ କିଛି ୟା ଭିତରେ ବହୁତ କିଛି ଘଟଣା ଘଟିଯାଇଛି। ତ ସେଇ ଲାଗି ମୋତେ ବାଧ୍ୟ କରାଗଲା ତ ବାଲେଶ୍ୱର ଛାଡ଼ିବା ପାଇଁ। ନହେଲେ ମୁଁ ଏତେ ସୁନ୍ଦର ଜାଗାକୁ ମୁଁ ଛାଡ଼ିବା ପାଇଁ କଦାପି ଆଜ୍ଞା ଚାହୁଁନଥିଲି। ବହୁତ କଷ୍ଟ ବି ଲାଗୁଛି, ନିଜ ଭିଟାମାଟି ଛାଡ଼ିକି ଅନ୍ୟ ଦେଶକୁ ଆସିକି ରହିବା ଭାରି କଷ୍ଟ ଲାଗେ ରେ। ଜିକାଡ଼ ଗଲା। ସିଏ କିଆଡ଼େ ଗଲା? ମୁଁ ଏଠି ଭିଡ଼ିଓ କରତେ କରତେ ସିଏ କିଆଡ଼େ ପଳେଇଲାଣି। କିଆଡ଼େ ଗଲା? ଯା ସାର୍। ହଜିଗଲା। ମା ଲୋ, 12ଟା ହେଲାଣି, ଫିର ବି ଆମେ କେହି ଖାଇନୁ। 2 ଦିନ ହେଲା ରାତିର, କାଲି ରାତିଠୁ ଖାଇନାହିଁ କିଛି। ମନ ଦୁଃଖ ବହୁତ ଲାଗୁଛି, ଭୋକ କଣ ଲାଗିବ? ମାନେ ନିଜ ଭିଟାମାଟିକୁ ଛାଡିକି ଆସିକି ବାହାର ଜାଗାରେ ରହିବା କେତେ କଷ୍ଟ, ଯେଉଁମାନେ ବାହାରେ ରହିଛନ୍ତି ସେଇମାନେ କେବଳ ବୁଝିଛନ୍ତି କେତେ କଷ୍ଟ ଲାଗେ।
ସେଇଠି ଗୋଟେ ବ୍ୟାଗ 900 ଟଙ୍କା କହୁଛି, ବଡ ବାଲା। ଧରି ଧରି ମୋ ହାତ ଲାଲ ପଡିଗଲା।
ଆଉ ସେଇଠି ତ ଇଏ କରିବ।
ରେଟ୍ ଏତେ କହୁଛନ୍ତି ଭାଇ, ମୁଁ
ଏଠି ନା ଚୁର ଗୁଡା।
ଏଗୁଡା।
ତ ଦେଖନ୍ତୁ, ବର୍ତ୍ତମାନ ହଉଛି ହାଉଡ଼ା ଷ୍ଟେସନ। କିନ୍ତୁ ହାଉଡ଼ା ଷ୍ଟେସନ ଟା କେତେ ବଡ ବେ, ଆଁ? ଆଇଲି ଠିକ ଅଛି ସବୁ।
ସବୁ ବ୍ରିଟିଶ।
ମାନେ ଡର ବି ଲାଗୁଛି ବାହାରକୁ ଯେ ମୋବାଇଲ ଯେ କାଢୁଛୁ, ତାହା ବି ଡର ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଆଜ୍ଞା ଜାଣିପାରିଲେ, ତ ମୁଁ ଘର ଛାଡିକି ବାଲେଶ୍ୱର କେଇଠି ମୋବାଇଲ ବି କାଢିଲା ବେଳକୁ ବି ଡର ଲାଗୁଛି। ତ ଆପଣମାନେ ତ ଆଜ୍ଞା ଯେମିତି ଜାଣିଗଲେ, ତ ମୁଁ ବାଲେଶ୍ୱର ଛାଡିକି ଏବେ ବର୍ତ୍ତମାନ କଲିକତାରେ ଅଛି। ତ ଯେଉଁ ଭାଇ ଭଉଣୀମାନେ ଆଜ୍ଞା
ଆମର ବିଜନେସ ପାଇଁ ସବୁ ସାମଗ୍ରୀ ଆସିଗଲା।
ତ କଣ ଗୋଟେ କରିବା, ଯାହା ବି ମୁଁ କରିବି କଣ ନ କରିବି, ତ ମୁଁ ଆପଣମାନଙ୍କୁ ନିହାତି ମୁଁ ଅପଡେଟ୍ ଜଣେଇବି। ତ ଯେଉଁ ଭାଇ ଭଉଣୀମାନେ ଆଜ୍ଞା ମକା ଦୋକାନୀ ଭାଇକୁ ଆଜ୍ଞା ମିସ୍ କରୁଛନ୍ତି, ତ ନିହାତି ଟିକେ ଆଜ୍ଞା ସବସ୍କ୍ରାଇବ କରିଦେବେ। ଯେହେତୁ ଆପଣମାନଙ୍କ ସପୋର୍ଟ ବିନା ମୁଁ କେହି ନୁହେଁ। ଆଉ ମୋ ସହିତ କ'ଣ ସବୁ ବିତି ହେଇଛି, ମୁଁ ସେସବୁ ବି ଆପଣମାନଙ୍କୁ କିଛି ଦିନ ଭିତରେ ଆପଣମାନଙ୍କୁ ମୁଁ ଜଣେଇବି। ତ ମୋ ସବୁ ଭାଇ ଭଉଣୀମାନଙ୍କୁ ଆଜ୍ଞା ଅନୁରୋଧ, ତ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଆଜ୍ଞା ନିହାତି ସବସ୍କ୍ରାଇବ କରିଦେବେ ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କ ପାଖକୁ ନିହାତି ଟିକେ ସେୟାର କରିଦେବେ। ତ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।